ମାଙ୍କର ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲାର ଯେଉଁ ଗୋଟେ ଅଛି ଗାଁ ନାଁ ମନେ ପଡ଼ୁନି, ସେ ଗାଁ ନିକଟରେ ତାଙ୍କ ପିତା ଥିଲେ। ତାଙ୍କ ପିତାଙ୍କର ହରିକଥା ଶ୍ରବଣରୁ ଯେତେବେଳେ ଯାଇକି ଗାଁ ଗାଁ ଭିକ୍ଷା କରନ୍ତି, ଭଗବାନ ଅବତାରୀ ପୁରୁଷ ରୂପରେ ଅଭିରାମ ପରମହଂସ ନାରାୟଣ ରୂପରେ କର୍ମାଳା ବିଦ୍ୟମାନ କରିଛନ୍ତି। ଏଇ କଥାକୁ ଶୁଣି ଗଜପତି ରାଜା ଏବଂ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଦୁଇଟା ଛୁଆକୁ ଧରି ଆସିଲେ। କହିଲେ, ଭଗବାନ ଯଦି ଜନ୍ମ ହେଇଥିବେ ନିଶ୍ଚିତ ମୋର ପୁତ୍ରର ମୁଖ ଖୋଲିବ, ଏହା ନିଃସନ୍ଦେହ। ଏଇ ସନ୍ଦେହ ନ କରି କର୍ମଳାକୁ ଯେତେବେଳେ ଆସିଲେ, ପ୍ରଥମ କରି ଆସିଛନ୍ତି, ଦେଖିଲେ, ଦର୍ଶନ କରିବାକୁ ଆସିଛନ୍ତି, ଉପର ମନରେ ଠାକୁର ତଳୁ ଆସିଛନ୍ତି। ଆଉ ମୋ ନାଁ ରାମଚନ୍ଦ୍ର ଗଜପତି ମନ ଭିତରେ ଅଛି, ମୋତେ ଯଦି ନାଁ ଧରି ଡାକିଦେବେ ମୁଁ ଜାଣିବି ଏ ଅନ୍ତର୍ଯାମୀ, କିଛି ଭାବନା ଅଛି। ଆଉ ଆମ ଘର ପାରଳାଖେମୁଣ୍ଡି ଯଦି କହିଦେବେ, ମାନେ ରାଜା ମହାରାଜା ଲୋକ, ବିଶ୍ୱାସ ଏତେ ସହଜ ହେବ କି? ଆଉ ମୁଁ ଗଞ୍ଜାମ ଜିଲ୍ଲାରୁ ଯାଇଛି ବୋଲି କହିଦେବେ, ତେବେ ମୁଁ ଜାଣିବି ଏ ରାଜ ଭଗବାନ, କାହିଁକିନା ମୋତେ ଦେଖିନାହାନ୍ତି, ମୋ ନାଁଟା କେମିତି କହିବେ? ସବୁ ଭାବନାକୁ ଭିତରେ ଧରିକି ଯେମିତି ପହଞ୍ଚନ୍ତି, ଖୋଜୁଛନ୍ତି। ତାଙ୍କ ଦୁଇଟି ପୁଅ ଛୋଟ ଛୋଟ, ମା ବି ବ୍ୟାକୁଳ, ଯେହେତୁ ଦୁଇଟି ଯାହା ପୁଅ ମୂକ, କ'ଣ କରିବେ? ପୁଅଟି ଯଦି ଜନ୍ମ ହେଇଥିବ, ଆପଣମାନଙ୍କର ଯଦି ସନ୍ତାନ ମୂକ ହେଇଯିବ କି ଅନ୍ଧ ହେଇଯିବ, କେତେ ଦୁଃଖ ସଂସାର କଥା। ଆମେ ସିନା ବାବାଜୀ ଲୋକ, କିଏ ଦୁଃଖ ନାହିଁ ନା ସୁଖ ନାହିଁ, ଭଲ ନାହିଁ ନା ମନ୍ଦ ନାହିଁ, ଯାହା ହେଲେ ଭିତରେ ଅଛନ୍ତି, କାନ୍ଦିବେ ତ ସ୍ୱଭାବ କଥା। ଆସିଲେ, ଖୋଜିଲେ, ଖୋଜି ଖୋଜି ଉପର ମହଲାରୁ ଠାକୁର ଆସିଛନ୍ତି ଗଜପତି ମହାରାଜ। ସେ ତଳ ମହଲାରେ ଠିଆ ହେଇଛନ୍ତି, ଠିଆ ହେଇକି ଅନଉଛନ୍ତି ଠାକୁରଙ୍କର ଛୋଟିଆ ଛୋଟିଆ ପ୍ରତିମୂର୍ତ୍ତି। ସେତେବେଳେ ଦାମୋଦର ବାବା ଥିଲେ, ଆପଣମାନେ ଦେଖିଛନ୍ତି, ଚିତ୍ର ବିଚିତ୍ର ଏଇ ଅଧମ ଯେମିତି ଟିକେ ଟିକେ କରୁଛି ସେଭଳିଆ କରିକି କିଛି ରଖିଥିଲେ। ତାପରେ ଦେଖିଗଲି ଇଏ ତ ସେ ବାବା ଭଳିଆ ଦେଖାଯାଉଛନ୍ତି, ଏ ମୂର୍ତ୍ତି ତାଙ୍କ ଭଳିଆ ଦେଖାଯାଉଛନ୍ତି, ଏସବୁ ଫଟୋକୁ ଅନଉଛନ୍ତି। ଅନେଇବା ଭିତରେ ଠାକୁର ଉପର ମନରେ ତଳକୁ ଆସିକି ସେ ଉପରୁ ଓହ୍ଲଉ ଓହ୍ଲଉ ଠାକୁର ତାଙ୍କୁ ଦେଖିନାହାନ୍ତି। କ'ଣ ରାମଚନ୍ଦ୍ର ବାବୁ ବହୁତ କଷ୍ଟରେ ଗଞ୍ଜାମ ଜିଲ୍ଲାରୁ ଆସିଛ। ଆରେ ମୋତେ କିଏ ଡାକିଲା ଏତେ? ସେ କହନ୍ତି ପାଷାଣ, ଠାକୁରଙ୍କ ବାଣୀ ଏମିତି ଥିଲା, ପାଷାଣ ମଧ୍ୟ ତରଳି ଯିବ, ପଥର ତରଳି ଯିବ, ପାଷାଣ ହୁଏ ପାଣି। ଏତେ ମଧୁର ଭାଷା କିଏ କହିଲା? ଆଉ କିଏ ମନ ଭିତରେ କହୁଛନ୍ତି, କିଏ ଡାକିଲେ? କିଏ ତମ ହୃଦୟ ମନ୍ଦିର ଭିତରେ ବସିଛନ୍ତି ଯିଏ? ପଛକୁ ଚାହିଁଲା ବେଳକୁ ଠାକୁର ଆଦାନ ଲମ୍ବିତ, ସେ ଛାତ ଉପରକୁ ମସ୍ତକ ଲାଗିଛି। ଠାକୁର କହୁଛନ୍ତି, ପଛକୁ ଚାହିଁଲ, ଦେଖିଲା ବେଳକୁ ଠାକୁର ଠିଆ ହେଇଛନ୍ତି। ଆପଣଙ୍କର ଠାକୁର ଆଲିଙ୍ଗନ କଲେ, ମୋ ରାମଚନ୍ଦ୍ର, ମୋ ରାମଚନ୍ଦ୍ର କହିକି ଠାକୁର ଆପଣ ଠାକୁର ଯେଉଁଟା ଚିଠି ବି ଦିଅନ୍ତି ଭକ୍ତମାନଙ୍କୁ, କହନ୍ତି କଲ୍ୟାଣୀୟ ମୋର। ଏଇଟା କିଏ କହିବ? କଲ୍ୟାଣୀୟ ମୋର ରାଧେଶ୍ୟାମ, କଲ୍ୟାଣୀୟ ମୋର ଗୁରୁଚରଣ, ଯେଉଁ ଯେଉଁ ମହାତ୍ମାମାନଙ୍କୁ ଦିଅନ୍ତି, କଲ୍ୟାଣ ମୋର ରବିନାରାୟଣ ଦାସ ବାବାଜୀ, ମାନେ ମୋର ଠାକୁର କହନ୍ତି। ଆଚ୍ଛା, କିଏ ମୋର କହିବ? ତାଙ୍କର ଯିଏ ନିଜର ହେଇଥିବେ। ମୋର ରାମଚନ୍ଦ୍ର କେତେବେଳେ ଆସିଲେଣି, ଆଉ କାହାନ୍ତି, କୁଆଡ଼େ ଗଲେ ଛୁଆ ଦୁଇଟି, କୁଆଡ଼େ ଗଲେ, କଥା କହିପାରୁନାହାନ୍ତି? ଓହୋ, କଥା ନିଶ୍ଚିତ କହିବେ, ପ୍ରଭୁଙ୍କ ଉପରେ ଭରସା କରି ଆସିଛ କହିକି ଯେମିତି ଠାକୁର ଛୁଇଁ ଦେଲେ, ସେ ଛୁଆ ଦୁଇଟାକୁ ଆପଣ କରି ଠାକୁର ମଧ୍ୟ ଆଲିଙ୍ଗନ କରି ମସ୍ତକରେ ଦେଇଦେଲେ ହାତ। ସେ ଛୁଆଟି ଚଟକିନା ଦୁଇ ଜଣ ଯାକ କ'ଣ ଗୋଟେ କରେଣ୍ଟ ଖେଳିଗଲା କି ଭିତରେ। ତାପରେ ଆଁ କଲ, ଆଁ କଲ, ଆଁ କଲ, ଘଣ୍ଟିକା ଛୋଟ ଥିଲା। ଆଚ୍ଛା, ଜଣେ ତାନ୍ତ୍ରିକ, ଜଣେ ଗୁଣିଗାରଡ଼ି, ଜଣେ ଚମତ୍କାରୀ ଏ ଘଣ୍ଟିକୁ ତିଆରି କରିଦେବ? ଯିଏ ଚମଡ଼ାକୁ ମା ଗର୍ଭରେ ତିଆରି କରିଛି, ହାତ ପାଦ ସବୁକୁ ଯିଏ ଯୋଡ଼ି ଯାଡ଼ି, କ'ଣ ମା ଖାଲି ଗର୍ଭ ଜନ୍ମ କରିଦେଲା ହେଇଗଲା? ତା ଭିତରେ 10 ମାସ 10 ଦିନ ପର୍ଯ୍ୟନ୍ତ ଯିଏ ତିଆରି କରୁଥିଲା ତା ନାଁ ନାହିଁ, ତା ନାଁ ତ ବାହାରୁନି। ଅମକ ମା ଜନ୍ମ କରିଦେଲା କିଏ? ଆରେ ବାବା, ସିଏ କ'ଣ ତୋର ମା? ମା ଗର୍ଭରେ ଯିଏ ରହିକି ଆଙ୍ଗୁଠି, ପାଦ, ନାସା, କେଶ ସବୁ ପ୍ରକାର ଅବୟବକୁ ତିଆରି କରିଥିଲେ, ସିଏ କହିଲେ ଆଁ କଲ, ଆଁ କଲ, ଆ କଲେ ହାତର। ଠାକୁର କ'ଣ କଲେ? ଛୋଟ ପିଲା କାଣି ଆଙ୍ଗୁଠି ପ୍ରବେଶ କରିକି ସେ ଘଣ୍ଟିକାକୁ ଏମିତି ଛୁଆଇଁ ଦେଲେ। ଯେତେବେଳେ ଘଣ୍ଟିକା ଉପରକୁ ଉଠିଲା, ଦୁଇ ଜଣ ଯାକ ଛୁଆଇଁ ଦେଲେ, କହିଲ ନାରାୟଣ। ସେ ସ୍ପଷ୍ଟ ଜନ୍ମରୁ ମୂକ, କହିଲେ ନାରାୟଣ। ଆନନ୍ଦ ଏକବାର କୁହ, ସତ୍ୟନାରାୟଣ ସ୍ୱାମୀ କି ଜୟ, ସତ୍ୟନାରାୟଣ ସ୍ୱାମୀ କି ଜୟ। ଇଏ ବାପା ମା କହିଲେ, ଇଏ ଯାଇଥାଇ ନୁହଁ, ଇଏ ହିଁ କରମଳା ଚନ୍ଦ୍ର କହିକି ତଳେ ସାଷ୍ଟାଙ୍ଗ ପ୍ରଣାମ ହେଇଗଲେ ଉଭୟ। କହିଲେ ଆଜିଠୁ ଆଉ ମୁକ ବନ୍ଦ ହବନି। ସେଇଦିନ ଠାରୁ ରାମଚନ୍ଦ୍ର ଗଜପତି ଆଉ କେଉଁଠି ଭଗବାନ ଖୋଜିବାକୁ ଗଲେନି, ଆଉ କେଉଁଠି ଦେଖିଲେନି। ସବୁଦିନେ, ସବୁ ବର୍ଷ, ସବୁ ଜନ୍ମ ଉତ୍ସବରେ ଆସିକି ପହଞ୍ଚନ୍ତି।